ବାଲେଶ୍ୱର ଜିଲ୍ଲା ଅମର୍ଦା ରୋଡ ନଟକଟା ପଞ୍ଚାୟତରେ ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଅଶ୍ବିନୀ ପାତ୍ରଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ସୂଚନା ଥାଉକି ଯେ ମଙ୍ଗଳବାର ରାତ୍ରି 9:30 ଘଟିକା ସମୟରେ ଅମର୍ଦା ରୋଡ ହାଟ ପଡ଼ିଆଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ବିଜେଡି ସଭାପତି ପ୍ରଦୀପ କୁମାର ବେହେରାଙ୍କ ସଭାପତିତ୍ୱରେ ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଅଶ୍ବିନୀ ପାତ୍ରଙ୍କୁ ପଞ୍ଚାୟତବାସୀଙ୍କ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ମନ୍ତ୍ରୀ ଶ୍ରୀ ପାତ୍ରଙ୍କ ସହ ସରପଞ୍ଚ ବନ୍ଦନା ସେଠୀ, ସମିତି ସଦସ୍ୟା ସାଗରିକା ଜେନା, ବଜାର କମିଟି ସଭାପତି ବିନୋଦୀ ଲାଲ ଖଣ୍ଡେଲୱାଲ, ପୂର୍ବତନ ବିଜେଡି ପଞ୍ଚାୟତ ସଭାପତି ଇନ୍ଦ୍ରଜିତ ଘୋଷ, କମଳାକାନ୍ତ ସୁର, ଆଇନଜୀବୀ ଦୀପକ ପାଳ, ଆଇନଜୀବୀ ଶ୍ରୀନିବାସ ଜେନା, ମଦନମୋହନ ପାଳ, ଦୀନବନ୍ଧୁ ସେଠୀ, ଭାଗୀରଥ ପରିଡ଼ା, ରବୀନ୍ଦ୍ର କୁମାର ମହାନ୍ତି, ବରେନ୍ଦ୍ର ଭଦ୍ର, ଭୁବନଚନ୍ଦ୍ର ରଣା, ବିଜୁ ଯୁବ ଜନତା ଦଳର ଜିଲ୍ଲା ସମ୍ପାଦକ ସମୀର କୁମାର ଚାନ୍ଦ, ଶୁଭ୍ରାଂଶୁ ଶେଖର ପଣ୍ଡା, ସମିତି ସଭ୍ୟ ପ୍ରତିନିଧି ଗଣେଶ ଚଣ୍ଡ ସମେତ ବହୁ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ସମ୍ବର୍ଦ୍ଧନା ସଭାରେ ଉଦ୍ବୋଧନ ଦେଇ ମାନ୍ୟବର ମନ୍ତ୍ରୀ ଶ୍ରୀ ପାତ୍ର କହିଥିଲେ ଯେ ସଂସ୍କୃତି ସମ୍ପନ୍ନ ଜିଲ୍ଲା ସମେତ ରାଜ୍ୟ ପର୍ଯ୍ୟଟନର ବିକାଶ ପାଇଁ ଏବଂ ବାଲେଶ୍ୱର ଜିଲ୍ଲାରେ ଚୋରା ମଦ, ଗଞ୍ଜେଇ, ଧଳା ଜହର ବ୍ୟବସାୟୀକୁ ରୋକ ଲଗାଇବାରେ ଚେଷ୍ଟା ଜାରି ରଖିବେ ବୋଲି ପ୍ରକାଶ କରିଥିଲେ। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଜିଲ୍ଲା ପରିଷଦ, ବ୍ଲକ ଅଧ୍ୟକ୍ଷ ଓ ସମସ୍ତ କର୍ମୀଙ୍କୁ ସଜାଗ ରହିବାକୁ ପରାମର୍ଶ ଦେଇଥିଲେ। ଶେଷରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶମ୍ଭୁନାଥ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।